ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି ସାଂସଦ। ଦାବି କରିଛନ୍ତି, ଓଡ଼ିଶାରେ ପସ୍କୋ ଶିଳ୍ପ ପ୍ରତିଷ୍ଠା କରିବ ନା ନାହିଁ ସେ ନେଇ କମ୍ପାନୀ ସହ ଆଲୋଚନା କରି ତୁରନ୍ତ ଜଣାନ୍ତୁ। ସେପଟେ ପସ୍କୋ ସମସ୍ୟାର ସମାଧାନ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ ସିହ୍ନାଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ଏନେଇ ଆଲୋଚନା କରିବାକୁ କ୍ୟାବିନେଟ୍ ସଚିବ କିମ୍ବା ପିଏମ୍ଓ ପକ୍ଷରୁ ଏକ ବୈଠକ ଡାକିବାକୁ ସେ ଅନୁରୋଧ କରିଛନ୍ତି। ପୋସ୍କୋକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପକାଇବ ବୋଲି ସେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ମେକ୍ ଇନ୍ ଇଣ୍ଡିଆ ଅଭିଯାନ ପାଇଁ ପୋସ୍କୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ହୋଇଥିବାରୁ ଏହାକୁ ପ୍ରାଥମିକତା ଦିଆଯିବା ଦରକାର ବୋଲି ମୁଖ୍ୟ ଶାସନ ସଚିବ ଲେଖିଛନ୍ତି।
ଆମର ଚିଫ୍ ସେକ୍ରେଟାରୀ କେନ୍ଦ୍ରର କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ଜଣାଇଛନ୍ତି ଯେ ପ୍ରାଇମ୍ ମିନିଷ୍ଟର ଲେବୁଲରେ କିମ୍ବା କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀ ଲେବୁଲରେ ସେ ପୋସ୍କୋ ବିଷୟରେ ଆଲୋଚନା କରନ୍ତୁ। ତେଣୁ ଆମେ ତାକୁ ଡିଟେଲ ଲେଖିଛୁ। ଏ ସବୁ ପରିପ୍ରେକ୍ଷୀରେ ତାକୁ ଆଲୋଚନା କରାଯାଉ, କିଭଳି ଭାବରେ ପୋସ୍କୋ ଏଠି କାରଖାନା ତାର କରିବ।
ସେ ଗୋଟେ ମିଟିଂ ଅଫିସିଆଲ ସାଙ୍ଗରେ କରିବେ, ରାଜ୍ୟ ସରକାର କେନ୍ଦ୍ର ସରକାରର ଅଫିସିଆଲ ସାଙ୍ଗରେ, ଆଉ ତା ପରବର୍ତ୍ତୀରେ ସିଏମ୍, ବିତ୍ତମନ୍ତ୍ରୀ ଆଉ ପସ୍କୋ ଯାହା ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଗୋଟେ ଚର୍ଚ୍ଚା ହେବ। ଆଉ ପସ୍କୋ ଯିଏକି ଓଡ଼ିଶାର ସବୁଠୁ ବଡ଼ FDI ଅଛି ତଥା ଭାରତ ଦେଶର ସବୁଠୁ ବଡ଼ FDI ଅଛି, ତାର ପ୍ରୋବ୍ଲେମଟା କେମିତି ଆମେ ସଲ୍ଭ କରିବା ଆଉ ଶୀଘ୍ର ତାକୁ ଆଣିବା ଓଡ଼ିଶାରେ, ତା ଉପରେ ଆମେ ଚେଷ୍ଟା କରିବା।
ସେପଟେ ମହାରାଷ୍ଟ୍ରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବ ପୋସ୍କୋ। ଏନେଇ ଶ୍ରୀ ଉତ୍ତମ ଷ୍ଟିଲ୍ ଆଣ୍ଡ ପାୱାର ସହ କମ୍ପାନୀ ରାଜିନାମା ସ୍ୱାକ୍ଷର କରିଛି। ଏ ଖବର ଆସିବା ପରେ ଓଡ଼ିଶାରେ ଆରମ୍ଭ ହୋଇଛି ରାଜନୀତି। ପୋସ୍କୋକୁ ଆଗୁଆ ଲୁହାପଥର ଖଣି ଲାଇସେନ୍ସ ପ୍ରଦାନ ପ୍ରସ୍ତାବ ଉପରେ କେନ୍ଦ୍ର ଲୋଡ଼ିଥିବା ସ୍ପଷ୍ଟୀକରଣର ଉତ୍ତର ଦେବେନି ବୋଲି ପୂର୍ବରୁ ଓଡ଼ିଶା ସରକାର ସ୍ପଷ୍ଟ କରିସାରିଛନ୍ତି।
ଆମେ କେବେ ବିରୋଧ କରିନୁ। Failure of the state government to provide or sign the MOU with the POSCO company is the reason why they have pulled out. The state government is not clear in its mind.
ମୁଖ୍ୟ ଶାସନ ସଚିବଙ୍କୁ ପଠେଇବେ, ମୁଖ୍ୟ ଶାସନ ସଚିବ କ୍ୟାବିନେଟ୍ ସଚିବଙ୍କ ସାଙ୍ଗେ କଥା ହେବେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କଥା ହେଉଛନ୍ତି। ଏ ସବୁ ସତ୍ତ୍ୱେ ପସ୍କୋ ଓଡ଼ିଶା ଛାଡ଼ିଲା, ପସ୍କୋ ମହାରାଷ୍ଟ୍ର ଗଲା। ଏ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ସରକାର ଦାୟୀ।
ସେମାନଙ୍କର ପାରାଦୀପରେ ନିଜେ କରିଥାନ୍ତେ 100%। ସେଠି ଉତ୍ତମ ଗାଲବା ସାଙ୍ଗରେ ପ୍ରଥମ ଅବସ୍ଥାରେ ଯାହା ନ୍ୟୁଜ୍ ପେପରରେ ଇନଫର୍ମେସନ୍ ଯେ ସେଥିରେ 80-20ରେ କରୁଛନ୍ତି। 20% ତାଙ୍କ ଷ୍ଟେକ୍ ଅଛି ପସ୍କୋର, 80% ଉତ୍ତମ ଗାଲବାର।
ଆସନ୍ତା ମାସରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ବୁଧବାର ପିସିସି ଟିମ୍ର ପ୍ରଥମ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ଆସନ୍ତା ମାସକ ମଧ୍ୟରେ ବ୍ଲକ କଂଗ୍ରେସ କମିଟି ଚୂଡ଼ାନ୍ତ ହେବ ଓ 2 ମାସ ମଧ୍ୟରେ ଖାଲି ଥିବା ସମସ୍ତ ପଦ ପୂରଣ କରାଯିବ ବୋଲି ସେ କହିଛନ୍ତି। ପ୍ରତି ଲୋକସଭା ଆସନରେ ଦାୟିତ୍ୱରେ ଜଣେ ଲେଖାଏଁ ସାଧାରଣ ସମ୍ପାଦକ ରହିବେ। ସେହିପରି ଏହା ଅଧୀନରେ ଥିବା 7ଟି ବିଧାନସଭା ଦାୟିତ୍ୱ 3 ଜଣ ସମ୍ପାଦକ ବୁଝିବେ। 2ରୁ 3ଟି ଜିଲ୍ଲାକୁ ନେଇ କଂଗ୍ରେସ ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟବ୍ୟାପୀ ପଦଯାତ୍ରା କରିବ। ଏଥିରେ ବିଭିନ୍ନ ପ୍ରସଙ୍ଗକୁ ଫୋକସ୍ କରାଯିବ। ସେହିପରି ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିବ। 32,000 ବୁଥ କମିଟି ଗଠନ ଲାଗି ଲକ୍ଷ୍ୟ ରଖାଯାଇଥିବା ସଭାପତି କହିଛନ୍ତି। ଏବେ କଂଗ୍ରେସ ସଦସ୍ୟ ସଂଖ୍ୟା 8 ଲକ୍ଷ ବୋଲି ଦଳ ଦାବି କରିଛି।
ଭାରତୀୟ ଜାତୀୟ କଂଗ୍ରେସର ଆଦରଣୀୟ ଉପସଭାପତି ଶ୍ରୀ ରାହୁଲ ଗାନ୍ଧୀ ସେପ୍ଟେମ୍ବର ମାସରେ ଏକ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ମାସକ ମଧ୍ୟରେ ସବୁ ଖାଲି ସ୍ଥାନ ପୂରଣ ହେବ ଏବଂ 2 ମାସ ମଧ୍ୟରେ କମିଟି କାର୍ଯ୍ୟ ପୂରଣ ହେବ। ସଭ୍ୟ ସଂଗ୍ରହ ଅଭିଯାନ ଆମର ଜାରି ରହିଛି, ତାକୁ ଆହୁରି ବ୍ୟାପକ କରାଯିବ।
କଟକ ଏସଡିଜେଏମ୍ କୋର୍ଟ ପରିସର ବାହାରେ ଭିତରେ କଡ଼ା ସୁରକ୍ଷା। ତିନିଦିନିଆ ରିମାଣ୍ଡ ଅବଧି ସରିବା ପରେ ଦିନ ପ୍ରାୟ 10:30 ବେଳେ କୋର୍ଟରେ ହାଜର ହେଲେ ସାରଥୀ ଓରଫ ସନ୍ତୋଷ ରାଉଳ। ତାଙ୍କୁ ଅଧିକ ପଚରାଉଚରାର ଆବଶ୍ୟକତା ଥିବା ଦର୍ଶାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ପୁଣି 3 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। ଏଥିପାଇଁ କୋର୍ଟ ଅନୁମତି ଦେଇଥିଲେ। ତେବେ ସାରଥୀଙ୍କ ପକ୍ଷରୁ ବୁଧବାର କୌଣସି ଜାମିନ ଆବେଦନ କରାଯାଇ ନଥିଲା। ଅପରପକ୍ଷରେ କୋର୍ଟରୁ ସାରଥୀଙ୍କୁ ନିଆଯାଉଥିବା ବେଳେ ବାହାରେ ଭିଡ଼ ଜମାଇଥିବା ଲୋକେ ସାରଥୀଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଦିନ ପ୍ରାୟ 10:45ରେ ସାରଥୀଙ୍କୁ ପୁଣି କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରକୁ ଫେରାଇ ଅଣାଯାଇଥିଲା।
ପ୍ରଡ୍ୟୁସ୍ କରିକିରି ଯେହେତୁ ଆମର ସେଇ 3 ଦିନ ପିରିୟଡ଼ଟା ସଫିସିଏଣ୍ଟ ନଥିଲା, ତେଣୁ ଆମେ ଆଉ ଥରେ କୋର୍ଟଙ୍କୁ ପ୍ରେୟର କଲୁ ଯେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ ଏବଂ ଆମ ପ୍ରେୟର ଆଲାଉ କଲେ ଆଉ 3 ଦିନ ତାଙ୍କୁ ରିମାଣ୍ଡ କରାହଉ। ନା, ଜେଲକୁ ଯିବେନି, ସେ କ୍ରାଇମବ୍ରାଞ୍ଚ।
ସେପଟେ କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟରରେ ଗଲା 3 ଦିନ ଭଳି ବୁଧବାର ବି ସାରଥୀଙ୍କୁ କରାଯାଇଛି ମାରାଥନ ଜେରା। କାହା କାହା ସହିତ ସାରଥୀ ଓ ତାଙ୍କ ଆଶ୍ରମର ଆର୍ଥିକ କାରବାର ଚାଲିଥିଲା, କେଉଁ କେଉଁ ଆକାଉଣ୍ଟରୁ ସାରଥୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ ହୋଇଛି, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ସବୁ ଦିଗକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ବୁଧବାର କେନ୍ଦ୍ରାପଡ଼ାରୁ ଆଉ 3ଟି ବ୍ୟାଙ୍କ ଆକାଉଣ୍ଟର ସନ୍ଧାନ ମିଳିଛି। ଏଥିରେ ରହିଛି 35 ଲକ୍ଷ ଟଙ୍କା। ଏହି 3 ଆକାଉଣ୍ଟକୁ ମିଶାଇ ଏଯାଏଁ ମୋଟ 22 ବ୍ୟାଙ୍କ ଆକାଉଣ୍ଟରେ 2 କୋଟି 55 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ତାଛଡ଼ା ସାରଥୀଙ୍କ ଏକ ବ୍ୟାଙ୍କ ଲକରର ମଧ୍ୟ ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ଏଯାଏଁ 20 ଜଣଙ୍କୁ ଜେରା ସରିଲାଣି। କ୍ରାଇମବ୍ରାଞ୍ଚର 3 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ତଦନ୍ତ ପ୍ରକ୍ରିୟାରେ ଏବେ ପ୍ରାୟ 30 ଜଣ ଅଧିକାରୀ ସାମିଲ ହୋଇଛନ୍ତି। ପୁରୀ ଜିଲ୍ଲା ବୀରହରେକୃଷ୍ଣପୁର ଆର୍ଆଇ ସର୍କଲର କାଶୀହରିପୁର ମୌଜାରେ ସାରଥୀଙ୍କ ନାଁରେ କିଣାଯାଇଛି 5.8 ଡେସିମିଲ ଜାଗା। ପୁରୀ ଅଠରନଳାଠାରୁ ମାତ୍ର କିଛି ଦୂରରେ ଥିବା ନୀଳଚକ୍ର ନଗରରେ ରହିଛି ଏହି ମୂଲ୍ୟବାନ ପ୍ଲଟ। 2003ରେ 3 ଲକ୍ଷ ଟଙ୍କାରେ କିଣାଯାଇଥିବା ଏହି ପ୍ଲଟର ବଜାର ଦର ଏବେ ପ୍ରାୟ 30 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି।
ଏଇ ଜାଗାଟା ହେଉଛି ଶାନ୍ତିଲତା ମିଶ୍ରଙ୍କ, ସେ ଜଟଣୀ ରହନ୍ତି। ଆଉ ମୁଁ ଏଇ ଜାଗାଟା ତାଙ୍କଠୁ ଏଗ୍ରିମେଣ୍ଟ ବେସିସ୍ରେ ନେଇଥିଲି। ବିଭିନ୍ନ ଲୋକ ଜାଗା ଦେଖିବାକୁ ଆସନ୍ତି, ତା ଭିତରୁ ସେ ମୋ ସାରଥୀ ଜଣେ ମୋତେ କହିଲେ ମୁଁ ଏ ଦୁଇଟା ପ୍ଲଟ୍ ନେବା ପାଇଁ ଇଣ୍ଟରେଷ୍ଟେଡ଼। ଆଉ ସେ ଅନୁଯାୟୀ ମୁଁ ଶାନ୍ତିଲତା ମିଶ୍ରଙ୍କୁ ଖବର ଦେଲି ଏବଂ ସେ ଆସିଲେ, ତାଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଲା।
ପ୍ଲଟ୍ ନମ୍ବର 154/496 ଶ୍ରୀମତୀ ସାରଥୀ ପିତା କୃଷ୍ଣଚନ୍ଦ୍ର ରାଉଳ ବାରିମୂଳକ ନାମରେ ରେକର୍ଡ ଅଛି। କ୍ରାଇମବ୍ରାଞ୍ଚ ଯଦି ଆସିବେ, ଆମେ ସବୁ ପ୍ରକାର ସହଯୋଗ ପ୍ରଶାସନ କରିବ। ଯାହା ଯାହା ସେମାନେ ଆବଶ୍ୟକ କରିବେ ଆମଠାରୁ ସହଯୋଗ, ଆମେ ସହଯୋଗ କରିବୁ।
ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ବ୍ଲକ ଛକ ନିକଟରେ ରହିଥିବା ଏକ ଘରେ ଚାଲିଥିଲା ସାରଥୀ ସମିତି ଅଫିସ। ସାରଥୀଙ୍କ କେଳେଙ୍କାରୀ ପଦାକୁ ଆସିବା ପରେ ମୁଖ୍ୟଙ୍କର ଦେଖା ନାହିଁ। ସାରଥୀଙ୍କ ନାଁରେ ଚୂନ ବୋଳାଯାଇଛି। ପ୍ରତି ମାସର ପ୍ରଥମ ଗୁରୁବାର ଏଠି ସତ୍ସଙ୍ଗ ହେଉଥିଲା। ଅନ୍ୟ ସମିତି ଭଳି ଏଠାରୁ ବି ସାରଥୀ ଆଶ୍ରମକୁ ପଠାଯାଉଥିଲା ଟଙ୍କା।
ବାବାଙ୍କର ଯେଉଁ ଫଟୋ ସବୁ ସେ ସମିତିରୁ ଆଉ କିଛି ନାହିଁ, ସବୁ ସେ ଆଣି ପୋଡ଼ାଜଳା କରିଦେଇଛନ୍ତି।
ପ୍ରତ୍ୟେକ ଭକ୍ତ ଆମେ ଶୁଣିଛୁ, ଯେଉଁମାନେ ଦୀକ୍ଷିତ ସେମାନେ ମାସକୁ 100 ଟଙ୍କା ଲେଖା ଦିଅନ୍ତି, ଚାନ୍ଦା ଦିଅନ୍ତି, ଏଠି ପ୍ରଭାତ ପ୍ରହ୍ଲାଦଙ୍କୁ ଦିଅନ୍ତି। ସେମାନେ ବାବାଙ୍କ ଆଶ୍ରମ ପଠାନ୍ତି କି କ'ଣ କରନ୍ତି ଆମେ ବି ସଦା କହିପାରିବୁ।
ସେପଟେ ସାରଥୀ ଗିରଫ ହେବା ପରେ ନୟାଗଡ଼ ସାରଥୀ ସମିତି କାର୍ଯ୍ୟାଳୟ ଏବେ ଖାଁ ଖାଁ। ପୋଷ୍ଟରକୁ ହୋଇଛି ଗୋବର ମାଡ଼। ପାରାଦୀପ ଓ ଚାନ୍ଦବାଲି ସାରଥୀ ସମିତିରେ ବି ଏକା ଚିତ୍ର। ସାରଥୀଙ୍କ କଳା କାରନାମା ପଦାରେ ପଡ଼ିବା ପରେ ଅଫିସରେ ତାଲା, କାର୍ଯ୍ୟକର୍ତ୍ତାଙ୍କର ଦେଖା ନାହିଁ। ଯାଜପୁର ଜିଲ୍ଲା ପାଣିକୋଇଲି ନିକଟରେ ଥିବା ସାରଥୀ ଆଶ୍ରମକୁ ଗୋବର ପାଣି ଛିଞ୍ଚି ଶୁଦ୍ଧ କରିଛନ୍ତି ସମର୍ଥକ।
ଗୋବର ପାଣି ଆଣି ଆମ ଗାଁ ବାଲା 25 ଜଣ ବସି ସବୁ ମନ୍ଦିର ଧୁଆ ଧୁଇ ଆମେ କରେ ମାର୍ଜନା କଲେ। ଆଜ୍ଞା, ଗୋଟେ ଆମ ମନ ଉପରେ ଗୋଟେ ଘୃଣା ଆସିଗଲା, ଇଏ ପ୍ରଭୁ ନୁହନ୍ତି, ଜଣେ ସାର୍ଥକ ହିସାବ ରହିଲା।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ରହୁଥିବା ସାରଥୀଙ୍କ ଭଉଣୀ କିନ୍ତୁ କହିଛନ୍ତି ତାଙ୍କ ଭାଇଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। କୌଣସି ମହିଳାଙ୍କ ସହ ତାଙ୍କର ସମ୍ପର୍କକୁ ସେ ବିଶ୍ୱାସ କରିନାହାନ୍ତି।
ଏଇଟା ଗୋଟେ ବହୁତ କିଛି ଷଡ଼ଯନ୍ତ୍ର ହେଇଛି, ତାଙ୍କ ନାଁରେ କରାହେଇଛି। କିଛି କିଛି ସେମିତି ଖରାପ ଚରିତ୍ର ନଥିଲା ମୋ ଭାଇର, ଆଉ ଏବେ ବି ସେମିତି କୌଣସି ଝିଅ ସାଙ୍ଗରେ ତାଙ୍କର ସମ୍ପର୍କ ବି ନାହିଁ। ଯାଇଛି କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଏ, ରାକ୍ଷୀ ବାନ୍ଧିକି ଅଳ୍ପ ସମୟ ରହିକି ପଳେଇ ଆସେ, କିନ୍ତୁ ଆଉ ଅନେକ ବେଳେ ଆମେ ଯାଉନୁ କେହି।
ଗଜଭିଆଙ୍କ ପିଛା ଛାଡୁନି ବିବାଦ। ପୁରୀ ଜିଲ୍ଲା ଗୋପ ବ୍ଲକରେ ସେ ନିଜ ସ୍ତ୍ରୀଙ୍କ ନାଁରେ ବେଆଇନ ଭାବେ ଏକର ଏକର ଜମି କିଣିଥିବା ଅଭିଯୋଗ ଆସିବା ପରେ ତାଙ୍କ ବିରୋଧରେ ସିବିଆଇରେ ଫେରାଦ ହୋଇଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଦାବି କରିଛନ୍ତି ଚିଟଫଣ୍ଡ ଲିଙ୍କ ସମେତ ତାଙ୍କ ବିରୋଧରେ ଆସିଥିବା ବିଭିନ୍ନ ଅଭିଯୋଗର ସିବିଆଇ ଯାଞ୍ଚ ହେଉ। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି ପୁରୀ ପ୍ରଶାସନ ସରକାରୀ ଜମି ଜବରଦଖଲ ଅଭିଯୋଗର ତଦନ୍ତ କରିବ। ତେବେ ଜମି ଜବରଦଖଲ ସମ୍ପର୍କିତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗଜଭିଏ।
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି କମ୍ପ୍ଲେନ୍ ଦେବୁ, ସିବିଆଇକି ମଧ୍ୟ ବି ଦେଉଛୁ। ତେଣୁ ଏ ଯେଉଁ ଟଙ୍କାଟା, ଏ ଟଙ୍କା ଯେଉଁ ସେମାନେ ଖର୍ଚ୍ଚ କରୁଛନ୍ତି, ଏ ଟଙ୍କା କୋଉଠୁ ଆଣିଲେ? ତାଙ୍କର ଯେଉଁ ସମ୍ପତ୍ତି ଲିଷ୍ଟ ସେ ଦେଇଛନ୍ତି ଆମକୁ, ମାତ୍ର 2ଟା ପ୍ଲଟ୍ର ସେ ଲିଷ୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇଛନ୍ତି। ଇଏ ପ୍ରପର୍ଟି ପୁଣି ସେ ଲୁଚେଇଛନ୍ତି। ଏ property all India service rule ବି କଣ୍ଡକ୍ଟ ରୁଲ୍କୁ ଭାয়োଲେଟ୍ କରୁଛି। ତେଣୁ ଯେଉଁ ଲୁଚେଇକିରି ଚୋରା କାରବାର କରିଛନ୍ତି, ନିଶ୍ଚିତ ଭାବରେ ଏଥିରେ ଚିଟଫଣ୍ଡ ଲିଙ୍କ ଅଛି।
ତାଙ୍କ ଜମି ସହିତ ଯଦି ସରକାରୀ ଜମି କିଛି କେହି ଜବରଦଖଲ କରିଥିବେ, ତା ଜବରଦଖଲ ମାମଲା ତାଙ୍କ ନାଁରେ ହେବ ଏବଂ ସେହି ଅନୁସାରେ ତାଙ୍କୁ ମଧ୍ୟ ଆଇନତଃ ବେଦଖଲ କରାଯିବ। There is provision of penalty, penalty ହେବ, ଡେଲି ଫାଇନ୍ ହେବ।
କିଣା ହେଇଥିଲା 8.46 ଏକର, ସେତିକି ହିଁ ଜାଗା ଅକ୍ତିଆରରେ ଅଛି। ସେତିକି ଜାଗା ଅନ୍ୟ ଲୋକଙ୍କୁ ଏଗ୍ରିମେଣ୍ଟ କରିକି ଦିଆହେଇଛି ଚାଷ ପାଇଁ। ଏ ଯେଉଁ ଜମି ଅଛି ସେ ମୋର ସ୍ତ୍ରୀ କିଣିଛନ୍ତି, ତଥାପି ଏ ଜମି ମୋର ପ୍ରପର୍ଟି ରିଟର୍ଣ୍ଣରେ ରିଫ୍ଲେକ୍ଟ ହେଇଛି।
ସେପଟେ ବିଜେପି ପ୍ରଶ୍ନ କରିଛି ବଦଳି ସତ୍ତ୍ୱେ ଗଜଭିଏ କାହିଁକି କେନ୍ଦ୍ରାପଡ଼ା ଛାଡ଼ି ନାହାନ୍ତି? ସିବିଆଇ ଓ ଇଡି ଦ୍ୱାରା ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗର ତଦନ୍ତ ହେଉ। ଏହାକୁ ନେଇ ବିଜେପି ଆସନ୍ତା 14 ତାରିଖରେ ଡିଜିପି ଅଫିସ ଘେରାଉ କରିବ। କଂଗ୍ରେସ କହିଛି ଗଜଭିଏଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ। ବିଜେଡି କହିଛି ଯିଏ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଦାବି ହେଉଛି ଏ ସମସ୍ତ କାଗଜପତ୍ର ଇଡି ଏବଂ ସିବିଆଇକୁ ସରକାର ତୁରନ୍ତ ହସ୍ତାନ୍ତର କରନ୍ତୁ, ନିରପେକ୍ଷ ତଦନ୍ତ ହଉ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଭାରତୀୟ ଜନତା ପାର୍ଟି ଆସନ୍ତା 14 ତାରିଖ ଦିନ କଟକରେ ଡିଜି ପୋଲିସ ଅଫିସକୁ ଘେରାଉ କରିବାର ନିଷ୍ପତ୍ତି ନେଇଛି।
IPS ଭିତରେ ତାଙ୍କଠୁ ଗେଲା ନବୀନ ବାବୁଙ୍କର ଆଉ କେହି ନାହାନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ବାବାଙ୍କ ଇସ୍ୟୁରେ ତାଙ୍କୁ ସେ ସସ୍ପେଣ୍ଡ କରିବା କଥା ଏବଂ ଏତେବେଳକୁ ଏନକ୍ୱାରି କରିକି ତାଙ୍କୁ ଜେଲରେ ଭର୍ତ୍ତି କରିବା କଥା, ଯାହାଦ୍ୱାରା କି ବିନା ଡ୍ୟୁଟିରେ ଆରାମରେ ଖାଇ ପିଇକି ତମେ ଆରାମରେ ବୁଲ, ଶାନ୍ତିରେ ବୁଲ ବୋଲିକି ନବୀନ ବାବୁ ତାଙ୍କୁ ଆଣିକି ଥୋଇଛନ୍ତି।
ଯେଉଁମାନେ ବି ଭୁଲ କରିଛନ୍ତି, ସେ ଚାହେ ଯିଏ ବି ହେଉନା କାହିଁକି, ସେ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ବତନ ଏସ୍ପି ହୁଅନ୍ତୁ ବା ତାଙ୍କୁ ଯଦି କୌଣସି ବ୍ୟକ୍ତି ପ୍ରୋତ୍ସାହନ ଦେଉଥିବାର ପ୍ରମାଣ ଥିବ, ତାଙ୍କ ବିରୁଦ୍ଧରେ ମଧ୍ୟ ଆମ ସରକାର କେବେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପଛେଇବ ନାହିଁ।
ପୂର୍ଣ୍ଣ ସରକାରୀ ଅନୁଦାନ ପ୍ରଦାନ ଦାବିରେ ସାରା ରାଜ୍ୟରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଜାରି ରଖିଥିବା ଆନ୍ଦୋଳନ ବୁଧବାର ତୃତୀୟ ଦିନରେ ପହଞ୍ଚିଛି। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ବାରିପଦା ସହରରେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଅଫିସ ଆଗରେ ଧାରଣା ଦିଆଯାଇଛି। ସମାନ ଚିତ୍ର କଟକ ଜିଲ୍ଲା ସାଲେପୁରରେ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି ଧାରଣା। ପିଲାଙ୍କ ପାଠପଢା ବନ୍ଦ।
2 ଦିନ ହେଲାଣି ସାର୍ ଆମ ସ୍କୁଲକୁ ଆସୁନାହାନ୍ତି, ଆମ ପାଠପଢ଼ା ବନ୍ଦ ହେଇଯାଉଛି। ସାର୍ ନ ଆସିବାରୁ ସାର୍ DO ଅଫିସକି ଯାଉଛନ୍ତି, ଷ୍ଟ୍ରାଇକ୍ କଲେଣି, ଆମ ପାଠପଢ଼ା ବନ୍ଦ ହେଇଯାଉଛି। ଆମେ ଏଇଥର ମାଟ୍ରିକ ପରୀକ୍ଷା ଦେବୁ, ଆମ କୋର୍ସ କମ୍ପ୍ଲିଟ୍ ନହେଲେ ଆମେ ପରୀକ୍ଷାରେ ଲେଖିବୁ କ'ଣ?
ଶିକ୍ଷକମାନେ ଆନ୍ଦୋଳନ କରାଯାଇଛନ୍ତି। ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଅନ୍ୟ ସ୍କୁଲର ପିଲାମାନେ, ସାଙ୍ଗମାନେ ପିଲାମାନେ ଯାଉଛନ୍ତି, ଆମକୁ ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି।
ସେହିପରି ବରଗଡ଼ ଜିଲ୍ଲାର 131ଟି ସ୍କୁଲରେ ଏବେ ପାଠପଢା ବନ୍ଦ ହୋଇ ରହିଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଜିଲ୍ଲାର ପ୍ରାୟ 1200 ଶିକ୍ଷକ। ଫଳରେ ପ୍ରଭାବିତ ହୋଇଛି ହଜାର ହଜାର ପିଲାଙ୍କ ପାଠପଢା। କିଛି ସ୍ଥାନରେ ସ୍କୁଲ ବନ୍ଦ ଥିବାରୁ ଛାତ୍ରଛାତ୍ରୀ ଫେରୁଛନ୍ତି।
ଆମେ ଷ୍ଟ୍ରାଇକ୍ କରମୁ ହେତେ ଦିନ ତକ ବୋଲଛନ୍। ଯଦି ଏମିତି 15 ଦିନ କି ମାସେ କି 2 ମାସ ଯଦି ବନ୍ଦ ହେଇଯିବା, ଛୁଆମାନଙ୍କର ରେଜଲ୍ଟ ଖରାପ ହେଲେ ଦାୟୀ କିଏ ହେବା? ମାଷ୍ଟରମାନେ ଦାୟୀ ହେବେ ନା ସରକାର ଦାୟୀ ହେବା? ଆମର ଛୁଆମାନଙ୍କର ଜୀବନ ଉପରେ ଖେଲ କିଏ ଖେଲୁଛେ? ଏଇଟା ସରକାର ଖେଲୁଛେ କି ମାଷ୍ଟରମାନେ ଖେଲ ଖେଲୁଛନ୍?
ଶିକ୍ଷକଙ୍କ ଦାବି, 1994 ଅନୁଦାନ ଆଇନ ଲାଗୁ କରାଯାଇ ଅନୁଦାନ ଯୋଗ୍ୟ ସ୍କୁଲଗୁଡ଼ିକୁ ତୁରନ୍ତ ଟଙ୍କା ଦିଆଯାଉ। ପୂର୍ଣ୍ଣ ଦରମା ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ମନ୍ତ୍ରୀ କହିଛନ୍ତି, ଅର୍ଥ ବିଭାଗ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରକ୍ରିୟା ଚାଲିଛି।
ଆମ ସେକ୍ରେଟାରୀ ସେ ବିଷୟ ତଦବିର କରୁଛନ୍ତି, ବିଭାଗର ସଚିବ ଏବଂ DO ମାନଙ୍କୁ କୁହାଯାଇଛି ଯେ ଯେଉଁଠି ସ୍ଥଳ ବିଶେଷରେ ତାଙ୍କ ପରିସ୍ଥିତି ପ୍ରତି ଲକ୍ଷ୍ୟ ରଖିଛନ୍ତି ଯେ ଆମେ ଯେତିକି ଆମ ପରମିସିବଲ ଲିମିଟ୍ ଭିତରେ ଫାଇନାନ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି କଥାକୁ ଆଗକୁ ନେବୁ ଏବଂ ସେ କଥାକୁ ଆଗକୁ ନିଆଯାଉଛି।
ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲ ଚିକିତ୍ସା ଅନିୟମିତତା ଅଭିଯୋଗର ତଦନ୍ତ ଜାରି ରହିଛି। ଏହି ଘଟଣାରେ ହସ୍ପିଟାଲର ଡିଜିଏମ୍ ଓ ସୁପରଭାଇଜର ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ତେବେ ଏଥିରେ ହସ୍ପିଟାଲର ଆଉ କିଏ ସମ୍ପୃକ୍ତ ସେ ନେଇ ଖୋଲତାଡ଼ ଚାଲିଥିବା ପୋଲିସ କମିଶନର କହିଛନ୍ତି। ହସ୍ପିଟାଲ ବିରୋଧରେ ଏପରି ଆଉ କିଛି ଅଭିଯୋଗ ଆସିଲେ ତାର ମଧ୍ୟ ତଦନ୍ତ କରାଯିବ ବୋଲି କମିଶନର କହିଛନ୍ତି। ଗତ ଏପ୍ରିଲ 19 ତାରିଖରେ ନାଲକୋ ଅନୁଗୁଳର ଜଣେ କର୍ମଚାରୀ ତାଙ୍କ ମାଙ୍କ ଚିକିତ୍ସା ଆପୋଲୋରେ କରିଥିଲେ। ନାଲକୋ ସହ ସମ୍ପୃକ୍ତ ହସ୍ପିଟାଲ ଅନୁବନ୍ଧିତ ହୋଇଥିବାରୁ ଚିକିତ୍ସା ବାବଦକୁ ହସ୍ପିଟାଲ 5,85,356 ଟଙ୍କାର ବିଲ୍ ନାଲକୋକୁ ପଠାଇଥିଲା। ମାତ୍ର ସନ୍ଦେହ ହେବାରୁ ଏହାର ଖୋଲତାଡ଼ କରି ନାଲକୋ ଜାଣିବାକୁ ପାଇଥିଲା ବିଲ୍ରେ ଅନିୟମିତତା ରହିଛି। ତେଣୁ ଏନେଇ ନାଲକୋ କର୍ତ୍ତୃପକ୍ଷ ଜୁଲାଇ 17ରେ ଶହୀଦନଗର ଥାନାରେ ଏତଲା ଦେଲେ। ଖୋଲତାଡ଼ କରି ପୋଲିସ ଜାଣିବାକୁ ପାଇଥିଲା ହସ୍ପିଟାଲ କର୍ତ୍ତୃପକ୍ଷ କୋଲକାତାର ଏକ କମ୍ପାନୀର ନକଲି ବିଲ୍ ଦେଇଥିଲେ। ଏବେ ବି ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଲତାଡ଼ ଜାରି ରହିଛି।
ପ୍ରାଇମା ଫେସି ଏଷ୍ଟାବ୍ଲିଶ ହେଲା ଯେ ହସ୍ପିଟାଲରେ जो କ୍ରେଡିଟ୍ ସେଲ୍ର ସୁପରଭାଇଜର ଅଛନ୍ତି, DGM जो ଫାଇନାନ୍ସରେ ଅଛନ୍ତି, ପ୍ରାଇମା ଫେସି ତାଙ୍କ ବିରୁଦ୍ଧରେ ଯାହା ଯେହେତୁ ଏଭିଡେନ୍ସ ବାହାରିଲା ଏହି ପ୍ରକାର ଇନଭଏସ୍ ଜେନେରେଟ୍ କରିବାର, ସେ ଦୁଇ ଲୋକଙ୍କୁ ପୁଲିସ ସେଇ କେସ୍ରେ ଏବେ ସୁଦ୍ଧା ଆରେଷ୍ଟ କରିଛି। ଫର୍ଦର ଇନଭେଷ୍ଟିଗେସନ କେସ୍ରେ ଚାଲିଛି। ନାଇଁ, ବର୍ତ୍ତମାନ ଇନଭେଷ୍ଟିଗେସନରେ ନୂଆ କିଛି କମ୍ପ୍ଲେଣ୍ଟ ଆମେ ପାଇନୁ।
ବୁଧବାର ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ଏହି ଅବସରରେ ନନ୍ଦନକାନନ ଚିଡ଼ିଆଖାନାରେ ହୋଇଥିଲା ବିଶେଷ ବ୍ୟବସ୍ଥା। ପ୍ରସ୍ତୁତ ଥିଲା ଆଖୁ, ନଡ଼ିଆ, ସେଓ ଏବଂ କଦଳୀ ଭଳି ସ୍ୱାଦିଷ୍ଟ ଫଳ। ଏପଟେ ସଜ ହୋଇ ରହିଥିଲେ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 8 ହାତୀ। ବର୍ଷା ସତ୍ତ୍ୱେ ଚିଡ଼ିଆଖାନାରେ ଜାକଜମକରେ ପାଳିତ ହୋଇଥିଲା ବିଶ୍ୱ ହସ୍ତୀ ଦିବସ। ଅତିଥି ଓ ସ୍କୁଲ ପିଲାଙ୍କ ହାତରୁ ଫଳ ଖାଇଥିଲେ ହାତୀମାନେ। ଗତ କିଛି ବର୍ଷ ଭିତରେ ଓଡ଼ିଶାର ହାତୀ ସଂଖ୍ୟା ବୃଦ୍ଧି ପାଇଛି। ରାଜ୍ୟର ଜଙ୍ଗଲଗୁଡ଼ିକରେ 3 ବର୍ଷ ତଳେ ଥିଲେ 1930 ହାତୀ, ଏବେ ଅଛନ୍ତି 1954। ତେବେ ବିଭିନ୍ନ କାରଣରୁ ରାଜ୍ୟରେ ଥିବା 14ଟି ହାତୀ କରିଡର ବାଧାପ୍ରାପ୍ତ ହେବାରୁ ହାତୀଙ୍କ ଜୀବନ ଅସୁରକ୍ଷିତ ହୋଇପଡ଼ିଛି।
ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯୋଗୁଁ ହସ୍ତି ଚଲାପଥ ବାଧାପ୍ରାପ୍ତ ହୋଇଛି, ଯଥା ଇରିଗେସନ୍ କେନାଲ, ରେଲୱେ ଲାଇନ୍ ଏବଂ ଇଲେକ୍ଟ୍ରିକ୍ ଲାଇନ୍। ତେଣୁ ସେସବୁ ଜାଗାରେ ଜଙ୍ଗଲ ପୁନଃସୃଷ୍ଟି କରି ସେହି ଚଲାପଥ ଗୁଡ଼ିକୁ ରିଷ୍ଟୋର କରିବା ଆମର ପଦକ୍ଷେପ ହେବ।
4 ବର୍ଷ 5 ବର୍ଷ ଆଗରୁ जो ହିସାବରେ ଆପଣଙ୍କ ଇଲେକ୍ଟ୍ରିକ୍ୟୁସନ୍ ମରୁଥିଲେ, ସେଟା କମିଛି, ବହୁତ କମ ହେଇଯାଇଛି। ଟ୍ରେନ୍ ଆକ୍ସିଡେଣ୍ଟ ଗଲା ବର୍ଷ କିଛି ହେଇନାହିଁ। ତ ଏଇଟା ଆମେ ଗୋଟେ ସ୍ପେଶାଲ ମେଜର ନେଇଛୁ କି ଆପଣଙ୍କ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ଆଉ ରେଲୱେ ଡିପାର୍ଟମେଣ୍ଟ ତାଙ୍କ ସାଙ୍ଗେ ପ୍ରତି 3 ମାସ ପ୍ରାୟ ଆମେ ଗୋଟେ କୋଅର୍ଡିନେସନ ମିଟିଂ କରୁଛୁ।
ରାଜ୍ୟ ବନ ବିଭାଗର ହିସାବ ଅନୁଯାୟୀ ଗତ 14 ବର୍ଷ ଭିତରେ ଓଡ଼ିଶାରେ 784ଟି ହାତୀଙ୍କର ମୃତ୍ୟୁ ହୋଇଛି। 2010-2011ରେ ସର୍ବାଧିକ 83ଟି, 2012-2013ରେ 82 ଓ 2013 ଓ 2014ରେ 70ଟି ହାତୀଙ୍କ ପ୍ରାଣ ଯାଇଛି।
ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ର। ଏହାଛଡ଼ା ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ ସୂଚନା ଜାରି ହୋଇଛି। 14 ତାରିଖ ପର୍ଯ୍ୟନ୍ତ ପାଗ ଏଭଳି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ବଙ୍ଗୋପସାଗର ସମୁଦ୍ରରେ ଗୋପାଳପୁର ଆଉ ଭାଇଜାଗ ମଧ୍ୟବର୍ତ୍ତୀ ସମୁଦ୍ରରେ ବଙ୍ଗୋପସାଗର ରହିଛି। ଏଇ ଲଘୁଚାପ ଆଗାମୀ 24 ଘଣ୍ଟା ମଧ୍ୟରେ ମଧ୍ୟ ଟିକେ କନସେନ୍ଟ୍ରେସନ୍ ବା ଇଣ୍ଟେନ୍ସିଫିକେସନ୍ ହେଇପାରେ।
ମୁଖ୍ୟମନ୍ତ୍ରୀ ବୁଧବାର ଦିନିକିଆ ଗଞ୍ଜାମ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସେ ପ୍ରଥମେ ଶେରଗଡ଼ରେ ପହଞ୍ଚିବା ପରେ ଏଠାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ସେ ହିଞ୍ଜିଳି ଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର, ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ପରେ ବ୍ରହ୍ମପୁର ଆସି ମେଡିକାଲ କଲେଜ ପରିସରରେ ଥିବା ହେଲ୍ପ ଡେସ୍କ ସମେତ ନବନିର୍ମିତ new casualty, radiology department, physical medicine, rehabilitation building ଏବଂ ସେଣ୍ଟ୍ରାଲ ଲାଇବ୍ରେରୀ କୋଠାର ଉଦ୍ଘାଟନ କରିଛନ୍ତି।
I am delighted to be in Berhampur today for a number of development schemes and welfare programs for the local people.
Cuttack CDA Petanal ନିକଟରେ କାର୍ ଦୁର୍ଘଟଣାଗ୍ରସ୍ତ। ବୁଧବାର ସକାଳେ ଏକ ଇଣ୍ଡିକା କାର୍ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଥିଲା। ଫଳରେ ଗାଡ଼ିର ଡ୍ରାଇଭର ସମେତ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଜଣଙ୍କ ଅବସ୍ଥା ଗୁରୁତର ରହିଥିବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକମାନେ ଆହତ ଯାତ୍ରୀଙ୍କୁ ଗାଡ଼ିରୁ ଉଦ୍ଧାର କରିଥିଲେ। ଆସନ୍ତା 15 ତାରିଖ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱରରେ କମିଶନର ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ନିୟୋଜିତ ହେବେ 22 ପ୍ଲାଟୁନ ଫୋର୍ସ। 100 ଜଣ ଅଫିସରଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯିବା ସହ ଏସ୍ଓଜିଙ୍କୁ ବି ସାମିଲ କରାଯିବ। ମହାତ୍ମା ଗାନ୍ଧୀ ମାର୍ଗରେ ଅଧିକ ସିସିଟିଭି ଲଗାଯିବା ସହ ରୁଫଟପ୍ ସୁରକ୍ଷା ବ୍ୟବସ୍ଥା ରହିବ। ପରେଡ ସ୍ଥଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯିବ। ପ୍ରମୁଖ ସରକାରୀ ପ୍ରତିଷ୍ଠାନଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି ହେବ। ସେହିପରି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ନଜର ରଖାଯିବା ସହ ହୋଟେଲ ଓ ଲଜ୍ ସବୁ ଯାଞ୍ଚ ହେବ। ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ସାଙ୍ଗକୁ ବମ୍ ସ୍କ୍ୱାଡ ସହ ସାଦା ପୋଷାକଧାରୀ ସୁରକ୍ଷାକର୍ମୀ ନିୟୋଜିତ ରହିବେ। ଏଥର ପରେଡରେ ମୋଟ 52ଟି କଣ୍ଟିଜେଣ୍ଟ ଭାଗ ନେବେ, ଯେଉଁଥିରେ ଡେୟାରଡେଭିଲ ଶୋ ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
ସେନ୍ସିଟିଭିଟି ଯେହେତୁ ଏ ଦିବସରେ ଅଛି, ତ ଅବଶ୍ୟ ଯେଉଁ ଆଣ୍ଟି ନ୍ୟାସନାଲ୍ ଏଲିମେଣ୍ଟ ଅଛି ଅଥବା ଅସାମାଜିକ ଶ୍ରେଣୀର ଲୋକ ଅଛନ୍ତି ଅଥବା ଯେଉଁ ଟେରରିଷ୍ଟ ଅର୍ ଏକ୍ସଟ୍ରିମିଜମ କାଇଣ୍ଡର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହୁଛି। ସେଥିପାଇଁ ସବୁଆଡ଼େ ଆଲର୍ଟ କରାଯାଉଛି।
ସେପଟେ ଆଗକୁ କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ଲାଗି ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପକ୍ଷରୁ ଆସିବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ଏଥିରେ କମିଶନରେଟ୍ ପୋଲିସର counter terrorist squad, SOG, CRPF ଓ ବିଏସ୍ଏଫ୍ ଭଳି ସୁରକ୍ଷା ବାହିନୀକୁ ସାମିଲ କରାଯିବ। ସ୍ୱାଧୀନତା ଦିବସ ପାଳନ ପାଇଁ ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ ଚାଲିଛି ପ୍ରସ୍ତୁତି। ତା ସାଙ୍ଗକୁ ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ସାଙ୍ଗକୁ ଯାନବାହନ ଯାଞ୍ଚ କରାଯାଉଛି। ଜିଲ୍ଲା ଭିତରକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଛଡ଼ାଯାଉଛି। ସୀମାବର୍ତ୍ତୀ ଇଲାକାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
जो सेंसिटिव एरिया जो हमारे ଜିଲ୍ଲାରେ ଅଛି, ତାକୁ अलर्ट ଜାରି ହେଇଯାଇଛି और जो ବି ଇମ୍ପୋର୍ଟାଣ୍ଟ ଏଣ୍ଟ୍ରି ପଏଣ୍ଟସ୍ ଜିଲ୍ଲାରେ ଅଛି, ସେଠି ନାକା ପ୍ଲାକିଂ ଚେକିଂ ଚାଲୁଛି और ଇମ୍ପୋର୍ଟାଣ୍ଟ जो ଅଦର ଷ୍ଟ୍ରାଟେଜିକ୍ ଲୋକେସନ୍, ସେଠି ବି ଆମେ ଭେହିକଲ୍ ଚେକିଂ और ଅଧିକା କରୁଛୁ।
ଆଗାମୀ ବିହାର ବିଧାନସଭା ନିର୍ବାଚନ ପାଇଁ ଆସନ ବୁଝାମଣା ଫର୍ମୁଲା ନେଇ ଲାଲୁ ପ୍ରସାଦ ଯାଦବ ଓ ନୀତିଶ କୁମାରଙ୍କ ମିଳିତ ଘୋଷଣା। ଉଭୟ ଆରଜେଡି ଓ ଜେଡିୟୁ 100ଟି ଲେଖାଏଁ ଆସନରେ ନିର୍ବାଚନ ଲଢ଼ିବେ। ସେହିପରି ସହଯୋଗୀ କଂଗ୍ରେସକୁ 40ଟି ଆସନ ଦିଆଯାଇଛି ବୋଲି ନୀତିଶ କହିଛନ୍ତି। ତିନି ଦଳର ବୁଝାମଣାରେ ଏହି ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଅଗଷ୍ଟ 30ରେ ବିହାର ଗାନ୍ଧୀ ମଇଦାନରେ ସ୍ୱାଭିମାନ ରାଲି କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଲୋକଙ୍କର ଅପମାନ କରିଛନ୍ତି ଏବଂ ଲୋକେ ଏହାର ଉପଯୁକ୍ତ ଉତ୍ତର ଦେବେ ବୋଲି ଲାଲୁ ପ୍ରସାଦ କହିଛନ୍ତି। ବିଜେପିକୁ ପରାସ୍ତ କରିବା ପାଇଁ ସେମାନେ ଏକାଠି ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଲାଲୁ କହିଛନ୍ତି।
आपसी सहमति बन चुकी है और इस सहमति के आधार पर 100 सीट राष्ट्रीय जनता दल, 100 सीट जनता दल यूनाइटेड और 40 सीट कांग्रेस लड़ेगी।
आप लोगों को भी क्लियर कर देना चाहते हैं, हम स्पष्ट कर देना चाहते हैं कि जहां भी किसी तरह का कोई मतभेद पैदा करने का कोशिश करेगा तो नीतीश कुमार जी और लालू यादव एम्पावर है, हम बैठ के उस समस्या का समाधान करेंगे। ऐसा मैं नहीं समझता हूँ कहीं कोई बातें आएगी हम लोग के सामने और भाजपा को धूल चटाएंगे हम लोग।
ପୂର୍ବତନ ଟେଲିକମ୍ ମନ୍ତ୍ରୀ ଦୟାନିଧି ମାରନଙ୍କୁ ଆଶ୍ୱସ୍ତି। ସୁପ୍ରିମକୋର୍ଟ ତାଙ୍କ ଗିରଫଦାରୀ ଉପରେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ଏହା ପୂର୍ବରୁ ମାଡ୍ରାସ ହାଇକୋର୍ଟ ଦୟାନିଧି ମାରନଙ୍କୁ 3 ଦିନ ମଧ୍ୟରେ ସିବିଆଇ ନିକଟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ ଜୁନ୍ 30ରେ ମାରନଙ୍କୁ ମିଳିଥିବା ଆଗୁଆ ଜାମିନକୁ ଖାରଜ କରିବା ସହ କୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସୁପ୍ରିମକୋର୍ଟ ଯାଇଥିଲେ ପୂର୍ବତନ ଟେଲିକମ୍ ମନ୍ତ୍ରୀ ଦୟାନିଧି ମାରାନ। ତେବେ ବୁଧବାର କୋର୍ଟ ତାଙ୍କ ଗିରଫଦାରୀ ଉପରେ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ରୋକ ଲଗାଇଛନ୍ତି। ମାରାନ ଟେଲିକମ୍ ମନ୍ତ୍ରୀ ଥିବାବେଳେ ପଦବୀର ଫାଇଦା ଉଠାଇ ଚେନ୍ନାଇସ୍ଥିତ ନିଜ ବାସଭବନରେ ବେଆଇନ ଭାବେ ଏକ ଅଣ୍ଡରଗ୍ରାଉଣ୍ଡ ଟେଲିକମ୍ ଏକ୍ସଚେଞ୍ଜ ନିର୍ମାଣ କରିଥିବା ସିବିଆଇ ଅଭିଯୋଗ କରିଥିଲା। ଏହି ଏକ୍ସଚେଞ୍ଜରୁ ତାଙ୍କ ଭାଇଙ୍କ ଦ୍ୱାରା ପରିଚାଳିତ ସନ୍ ଟିଭିର ଫାଇଦା ପାଇଁ ଶତାଧିକ କେବୁଲ ବିଛାଯାଇଥିବା ଅଭିଯୋଗ ହୋଇଥିଲା। ଏହି ମାମଲାରେ ଗତ ମାସରେ ସିବିଆଇ ତାଙ୍କୁ ଜେରା କରିଥିଲା। ତେବେ ସବୁ ଅଭିଯୋଗକୁ ମାରାନ ଖଣ୍ଡନ କରିଥିଲେ। ମ୍ୟାଗି ନୁଡଲ୍ସରେ ସୀସାର ପରିମାଣ ସ୍ୱୀକାର୍ଯ୍ୟ ସ୍ତରରେ ରହିଛି। ଆମେରିକା ଖାଦ୍ୟ ନିୟାମକ ୟୁଏସ୍ଏଫଡିଏ ଏହା କହିଛି। ଏକ ଇମେଲ ଜରିଆରେ ଏନେଇ ସୂଚନା ଦିଆଯାଇଛି। ନେସ୍ଲେ ଦ୍ୱାରା ପ୍ରସ୍ତୁତ ଓ ଆମେରିକାରେ ବିକ୍ରି ହେଉଥିବା ମ୍ୟାଗି ନୁଡଲ୍ସରେ ସୀସାର ପରିମାଣ ଅଧିକ ଥିବା ନେଇ ଖବର ଆସିବା ପରେ ନିୟାମକ ପକ୍ଷରୁ କିଛି ନମୁନାର ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଜଣାପଡ଼ିଛି, ଆମେରିକୀୟ ଉପଭୋକ୍ତାଙ୍କ ସ୍ୱାସ୍ଥ୍ୟ ପାଇଁ ମ୍ୟାଗି ହାନିକାରକ ନୁହେଁ। କେବଳ ଆମେରିକା ନୁହେଁ, ୟୁକେ, ସିଙ୍ଗାପୁର, କାନାଡା, ଅଷ୍ଟ୍ରେଲିଆ ଓ ଭିଏତନାମର ଖାଦ୍ୟ ନିୟାମକ ମଧ୍ୟ ମ୍ୟାଗି ଶରୀର ପାଇଁ କ୍ଷତିକାରକ ନୁହେଁ ବୋଲି ଦର୍ଶାଇଛନ୍ତି। ସେପଟେ ଭାରତରେ ନେସ୍ଲେର ମ୍ୟାଗି ଉପରେ ବ୍ୟାନ୍ ଜାରି ରହିଛି। ଭାରତ ସରକାରଙ୍କ ପକ୍ଷରୁ କମ୍ପାନୀ ବିରୋଧରେ 640 କୋଟି ଟଙ୍କାର କ୍ଷତିପୂରଣ ପାଇଁ କ୍ଲାସ୍ ଆକ୍ସନ ମାମଲା ଦର୍ଜ କରାଯାଇଛି। ଏନେଇ କଞ୍ଜ୍ୟୁମର ଫୋରମରେ ଶୁକ୍ରବାର ଶୁଣାଣି ହେବ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ଓ ରଜୌରୀ ଜିଲ୍ଲାରେ ପାକିସ୍ତାନ ପକ୍ଷରୁ ପୁଣି ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ। ମଙ୍ଗଳବାର ରାତିରୁ ପାକିସ୍ତାନ ପଟୁ ଗୁଳିଗୋଳା ଓ ମୋର୍ଟାର ମାଡ଼ କରାଯାଇଛି। ରଜୌରୀ ଜିଲ୍ଲାର ବାଲାକୋଟ ସେକ୍ଟରରେ ବି ପାକିସ୍ତାନ ଗୁଳିଚାଳନା କରିଛି। ଭାରତୀୟ ସେନା ଏହି ଆକ୍ରମଣର ଜବାବ ଦେଇଛି। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିନି। ଦିଲ୍ଲୀରେ ଅନୁଷ୍ଠିତ ଇଣ୍ଡିଆନ୍ ବ୍ରାଇଡାଲ ଫ୍ୟାସନ ୱିକ୍ରେ ମଙ୍ଗଳବାର ପ୍ରଦର୍ଶିତ ହୋଇଥିଲା ଡିଜାଇନର ସୁନୀତ ବର୍ମାଙ୍କ bridal collection Couture a love story. Omar ଖୟାମଙ୍କ କବିତା ଓ ପାର୍ସୀ ସାହିତ୍ୟ ଉପରେ ଆଧାରିତ ଥିଲା ସୁନୀତ ବର୍ମାଙ୍କ ବ୍ରାଇଡାଲ ଡିଜାଇନ। ଫ୍ୟାସନ ଆଣ୍ଟରପ୍ରେନ୍ୟରରୁ ଅଭିନେତ୍ରୀ ସାଜିଥିବା ପନ୍ୟା କ୍ୟୁରେସି ଇଭେଣ୍ଟର ଶୋଷ୍ଟପର ଥିଲେ। ତୁର୍କୀର ଟୋପକପି ପ୍ୟାଲେସ୍ ପରି ଷ୍ଟେଜକୁ ସଜ୍ଜିତ କରାଯାଇଥିଲା। ଅଗଷ୍ଟ 7ରୁ ଆରମ୍ଭ ହୋଇଥିବା ଇଣ୍ଡିଆନ୍ ବ୍ରାଇଡାଲ ଫ୍ୟାସନ ୱିକ୍ରେ ବ୍ରାଇଡାଲ ଡ୍ରେସ୍ରେ ନୂଆ ଡିଜାଇନର ଟ୍ରେଣ୍ଡ ସ୍ଥାନ ପାଇଥିଲା।
But it'll always make it very spectacular. It's inspired by the Ottoman Empire and the Topkapi Palace, and of course Rubaiyat of Omar Khayyam, the poetry.